ଆଜି ପ୍ରଶାସନ ପକ୍ଷରୁ ଘୋଷଣା କରାଗଲା ଯେ ପୁରୀବାସୀଙ୍କ ପାଇଁ କେବଳ ପଶ୍ଚିମ ଦ୍ୱାର ପୁରୀବାସୀ ଯିବେ ଏବଂ ଉତ୍ତର ଦ୍ୱାର ପଟେ ଆସିବେ। ଆମର ପ୍ରଶାସକଙ୍କୁ ପ୍ରଶ୍ନ ଯେ ଆପଣମାନେ ପୁରୀର ଭୌଗୋଳିକର କିଛି ଜାଣିଛନ୍ତି? ପୁରୀ କେତେ ସାହି, କେତେ ଗଳିକନ୍ଦି କ'ଣ ଜାଣିଛନ୍ତି? ପୁରୀ 7 ସାହି 42 କନ୍ଦି। ତ ପୁରୀର ଯେଉଁ ଅଂଶ ରହିଲା ଏପଟେ ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି, ବାଲି ସାହି ଏବଂ ସିଦ୍ଧ ମହାବୀର, ବଡ଼ ଦାଣ୍ଡ, ଘୋଡ଼ା ବଜାର, ଷ୍ଟେସନ ବଜାର, ତାପରେ ବଡ଼ ଶଙ୍ଖ, କୁଣ୍ଢେଇ ମଣ୍ଟ ସାହି, ଏମିତିକି ମିଶ୍ର ସାହି, ମାର୍କଣ୍ଡ ସାହି, ଯେଉଁ ପଟୁ ଅଞ୍ଚଳ ଲୋକ ଆସିଲେ ବି ସମସ୍ତେ ବୁଲି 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 ବୁଲିକିରି ଯାଇ ପଶ୍ଚିମ ଦ୍ୱାର ପଶିବେ। ବାଘ ଦ୍ୱାର ଯେଉଁଟା ଆରପଟେ ବାଘ ଦ୍ୱାରଟା ଅଛି, ସେପଟେ ପଶିଲେ, ଚପଲ ରଖିଲେ, ଦର୍ଶନ କରି ବାହାରିଲେ ଉତ୍ତର ଦ୍ୱାର। ପୁଣି ବୁଲି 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 ଆସିଲେ ଚପଲ ନେବା ପାଇଁ ପଶ୍ଚିମ ଦ୍ୱାରକୁ। ଆପଣ କ'ଣ ଆମକୁ ଏଠି ମାନେ ଏଇ ଯେଉଁ ମୀନା ବଜାର ବୁଲେଇବେ? ଯଦି ଆପଣ କିଛି କରିବା କଥା ନା, ଠିକ୍ ଭାବରେ କରନ୍ତୁ। ପୁରୀବାସୀଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ଏଇ ଧାଡ଼ି ଦର୍ଶନକୁ ବିରୋଧ କରିକିରି ଆମେ ବନ୍ଦ ଡାକରା ଦେଇଥିଲୁ। ଏଡ଼େ ବଡ଼ ଦଙ୍ଗା ପୁରୀରେ ହେଇଥିଲା, ସେ ଯିଏ କରିଥିବ ନା କାହିଁକି, ଏବଂ ସେଥିରେ ଶହ ଶହ ଓକିଲ, ଶ୍ରମିକ, ବ୍ୟାଙ୍କ କର୍ମଚାରୀ, ସାଧାରଣ ଲୋକ ଜେଲ୍ ଗଲେ, ବଳିଦାନ ଦେଲେ। ପୁରୀ ଦେଉଳ ଚାରିପଟେ ଆପଣ ଯେଉଁ ବିଶ୍ୱ ଐତିହ୍ୟ କରିବା ପାଇଁ ଆମକୁ ଘରଦ୍ୱାର ମାଗିଲେ, ଆମେ ଘରଦ୍ୱାର ଦେଇଦେଲୁ ଆପଣଙ୍କୁ। ଆପଣ ଶହ ଶହ ବର୍ଷର ଘରଦ୍ୱାର, ଆମେ ଘରେ ବସିଲେ ଶୋଇଲେ ଆମେ ଦର୍ଶନ କରୁଥିଲୁ ଜଗନ୍ନାଥଙ୍କୁ, ଆପଣ ନେଇକି ଗାଁ ଭିତରେ ଆମକୁ ପୁରେଇ ଦେଲେ। ଏତେ ତ୍ୟାଗର ଅର୍ଥ କ'ଣ ଗୋଟେ thank you? ଖାଲି ସେତିକି? ରଥଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ନାଗାର୍ଜୁନ ବେଶରେ ଆମେ ଦର୍ଶନ କଲୁନି। ଆପଣ ଏମିତି ଆଇନ ଲଗେଇଲେ ଯୋଉଟା କଳା ପାହାଡ଼ ଲଗେଇ ନଥିଲା। ଆମ ଘର ଭିତରେ ବି ଠିଆ ହେଇକି ଆମେ ଦେଖିପାରିବୁନି। ଆମ ଘର ଭିତରେ ଆମେ 5ଟା ଲୋକ ଚଳୁଛୁ, ଆମେ 5ଟା ଲୋକ ଗୋଟେ ଘରେ ଚଳିଲେ ମଧ୍ୟ ଆମେ ସେଠି ଥାଇକିରି ଆମେ ଦେଖିପାରିବୁନି। ଏମିତି ଆଇନ ଆଜ୍ଞା ଆମେ ପୃଥିବୀରେ କୌଣସି ଆଉରଙ୍ଗଜେବ ସମୟରେ ମଧ୍ୟ ଆମେ ଦେଖିନୁ ଯେ ଆଉରଙ୍ଗଜେବ ଏମିତି ଆଇନ କେତେବେଳେ ମାନେ ଭାରତବର୍ଷରେ କାହା ପାଇଁ ସେ ମାନେ ଇଏ କରିବା ଲଗେଇବା। ତ ଆମେ ପଚାରିବା କଥା, ଏଇ ଯେଉଁ କଳା ଆଇନ କୋଉଠି ଅଛି? ଏ ଆଇନ ଆପଣ ଆମକୁ ଟିକେ ଦେଖାନ୍ତୁ। ତେଣୁ ଆପଣ ଯେଉଁ କହୁଛନ୍ତି ଉତ୍ତର ପଶ୍ଚିମ ଦ୍ୱାରଟା କେବଳ ଖୋଲିବ, କେବଳ ପଶ୍ଚିମ ଦ୍ୱାରଟା ଖୋଲିଲେ କିଛି ଲାଭ ନାହିଁ, କାରଣ ତା ଦ୍ୱାରା ଆମେ ବହୁତ ବୁଲି ବୁଲି ଯିବୁ। ଆପଣ ତା ଅପେକ୍ଷା ଆମେ ବର୍ତ୍ତମାନ ଧାଡ଼ି ଦର୍ଶନ ଯିବାଟା ଠିକ୍। ଏଇଟା ଗୋଟେ ଆଂଶିକ ଆପଣ ଦେଲେ, ତଥାପି ଯାହା ଥିଲା ସେୟା ରହୁ ଚାରିଦ୍ୱାର। ଏବଂ ସିଂହଦ୍ୱାରେ ଆପଣ ଯେଉଁ 5ଟା ଲାଇନ୍ କରିଛନ୍ତି, ତା ଭିତରୁ ଗୋଟେ ଲାଇନ୍ ପୁରୀବାସୀଙ୍କ ପାଇଁ ଖୋଲା ହଉ, ଯେଉଁଥିରେ ପୁରୀବାସୀ ଯାଇପାରିବେ। ତାହେଲେ କ'ଣ ହବ ନା 7 ସାହି 42 କନ୍ଦିର ଲୋକ ଠିକ୍ ଭାବରେ ଯାଇକିରି ନିଜ ନିଜ ଅଞ୍ଚଳରୁ ଦର୍ଶନ କରିପାରିବେ। ଏଇନେ ଗୋଟେ ଲୋକ 5 କିଲୋମିଟର ବୁଲି ବୁଲି କାହିଁକି ଆପଣ ଆଜ୍ଞା ପଶ୍ଚିମ ଦ୍ୱାର ଯିବ? ସେ କାହିଁକି ସିଂହଦ୍ୱାର ଧାଡ଼ିରେ ଠିଆ ହେଇକି ନ ଯିବ? ପଶ୍ଚିମ ଦ୍ୱାର ଯିବ, ଚପଲ ପଶ୍ଚିମ ଦ୍ୱାର, ପୁଣି ଯିବ ଉତ୍ତର ଦ୍ୱାର ବାହାରିବ, ଚପଲ ନବ, ଯିବ। ଏମିତି ନାହିଁ, ଯାହା ଥିଲା ସେଇଆ, ସବୁ ଦ୍ୱାର ପଶିବେ, ସବୁ ଦ୍ୱାର ବାହାରିବେ। ହେଲା, କେବଳ ସିଂହଦ୍ୱାରଟା ଯଦି ଆପଣ ଚାହୁଁଛନ୍ତି ଏପଟ ସେପଟ କରିବେ, ଖାଲି ପୁରୀ ଗୋଟେ ଧାଡ଼ି ଦିଅନ୍ତୁ, ନହେଲେ ବାହାରିବାଟା ସବୁ ଦ୍ୱାର ହଉ, ସବୁ ଦ୍ୱାର ପଶନ୍ତୁ, ସବୁ ଦ୍ୱାର ବାହାରନ୍ତୁ। ତାହେଲେ ଆମେ ଜାଣିବୁ ଆପଣ thank you ଜଣେଇଲେ, ତ୍ୟାଗ ବା ବଳିଦାନର କିଛି ମୂଲ୍ୟ ଦେଲେ। ଦେଖିଲା ବେଳକୁ ସବୁ ନେଇଯାଉଛନ୍ତି, ଦେଲା ବେଳକୁ ଏତେ କଷ୍ଟ କରିବାକୁ ପଡୁଛି। ତାହେଲେ ଆପଣ କ'ଣ ଦେଲେ? ଏଇଟା ଆଂଶିକ ଦେଲେ, ତେଣୁ ଆପଣଙ୍କୁ ଧନ୍ୟବାଦ ଦେଇ ହେଉନି। ଆଂଶିକ ଧନ୍ୟବାଦର ମୂଲ୍ୟ ନାହିଁ। ଟିକେ ପ୍ରାକ୍ଟିକାଲ ହୁଅନ୍ତୁ ଏବଂ ପ୍ରକୃତ ତଥ୍ୟଟା ଜାଣନ୍ତୁ, ପୁରୀରେ କୋଉ ପଟେ କେମିତି ଲୋକ ରହୁଛନ୍ତି, କେମିତି ଦର୍ଶନ କରିବାକୁ ଦେଲେ ସେମାନେ ଖୁସି ହେବେ। ଆପଣ ଖୁସି କରାଇବା ଶିଖିଲେନି। କ'ଣ ମନ୍ଦିର ଆପଣ ତିଆରି କରିଥିଲେ? ଯିଏ କରିଥିଲା ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଦ୍ୱାର କାହିଁ କରିଥିଲା ନା ଯେଝା ଅନୁସାରେ ଯିଏ ଧାର୍ମିକ କାର୍ଯ୍ୟକ୍ରମରେ ଯିବେ। ଓଡ଼ିଆ ଜାତି ସେତେ ଧନୀ ଥିଲା ସେତେବେଳେ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ମନ୍ଦିର ତିଆରି କରିଦେଇଥିଲା। ଆପଣ କରିପାରିବେ? କିନ୍ତୁ ଆପଣ ରୋକ ଲଗେଇ ଦଉଛନ୍ତି। ଗୋଟେ ମସଜିଦ ଉପରେ, ଗୋଟେ ଚର୍ଚ୍ଚ ଉପରେ ରୋକ ଲଗେଇ ଦେଖାନ୍ତୁ। ଖାଲି ଆମରି ମନ୍ଦିର ଉପରେ ଆପଣ କୁଜି ଅସରପା ଉପରେ କାଣି ବିରାଡ଼ି ଘଇତା। ଜୟ ଜଗନ୍ନାଥ।